କିଏ ସେ ଗୀତ ଗାଉଥିଲା? କିଏ କୋଉଠି ଗାଉଥିଲା? କହ୍ନେଇ, ଆରେ ଏବେ ଏଠି ଗୋଟେ କିଏ ଗୀତ ଗାଉଥିଲା ରେ?
ଦେଇଛି ମାନେ ମୁଁ ଜୀବନ ସାରା ବି ଭୁଲି ପାରିବିନି। ଆରେ ଦେଖିବ, ଦେଖିବ ସେ କଣ ଦେଇଛି, ଏଇ ଦେଖ।
ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କୁ ଦେଖା କରିବାକୁ ଯାଇପାରୁନି ବାବା। ହେଲେ ରାଧା ଝିଅଟିଏ ହେଇ ଆପଣଙ୍କ ପାଇଁ କେତେ କଷ୍ଟ କରୁଛି, ଆଉ ଆପଣଙ୍କୁ ବଞ୍ଚେଇବାକୁ ଯାଇ ଅଜଣା ସହରରେ ସେ ଏକୁଟିଆ ଲଢୁଛି। ଅଥଚ ମୁଁ ଏମିତି ଗୋଟେ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି। ଏ ଦୁନିଆଟା ଭଲ ନୁହେଁ ବାବା। ଅବହେଳା ବାବା ପାଖରେ ଥାଇ ବି ଅନେକ ଦୂରରେ, ଆଉ ଯେ ମୋର କିଛି ନୁହଁ, ସେ ଏବେ ମୋର ବାପା ମା। ପିଲାଦିନୁ ବାପା ମାଙ୍କୁ ମୁଁ ଜାଣିନି, ଆଉ ଏ ସହରର ଗହଳି କାହାକୁ ଏ ଗୀତ ଶୁଣେଇବି? ଆଉ ଏ ଗୀତ ଶୁଣେ କିଏ କହିବ? ନାଇଁ, ଆରେ ଆରେ, ମୁଁ ତୋ ମା ଡାକୁଛି, ତୋ ମୋ ପୁଅ।
କିଏ ସେ ଗୀତ ଗାଉଥିଲା? କିଏ କୋଉଠି ଗାଉଥିଲା? କହ୍ନେଇ, ଆରେ ଏବେ ଏଠି ଗୋଟେ କିଏ ଗୀତ ଗାଉଥିଲା ରେ? କିଏ ଗାଉଥିଲା ସେ ଗୀତ?
ନାଇଁ ମା, କିଏ ଗାଉନଥିଲେ, ଏଇ ମୋବାଇଲରେ ଗୀତ ଶୁଣୁଥିଲି।
ମୋବାଇଲ? ମୋବାଇଲ, ଏଇ ମୋବାଇଲ ତ କୋଉଠି ପାଇଲୁ? ହଁ?
ମା, ଆଜିକି 25 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ତାଙ୍କ ପୁଅକୁ ଶୁଆଇ ଦେବା ପାଇଁ ବାବାଙ୍କୁ ଦେଇ ଯାଇଥିଲେ, ଆଉ କହି ଯାଇଥିଲେ ତାଙ୍କ ପୁଅ ଯେତେବେଳେ ମାକୁ ଖୋଜି କାନ୍ଦିବ, ସେତେବେଳେ ଏଇ ଗୀତଟା ତାକୁ ଶୁଣେଇ ଦବ। ଆଉ ସେଇଦିନ ଠାରୁ ସେ ପିଲାଟି ଯେତେବେଳେ କାନ୍ଦେ, ଏଇ ଗୀତ ଶୁଣି ତା ଆଖିରେ ଲୁହକୁ ସେ ସମ୍ଭାଳି ନିଏ ମା। ତା ଆଖି ଫୁଟିନି କି ଛାତି ବି ଫାଟିନି।
ଏ କହ୍ନେଇ, ଆରେ ସେ ପୁଅଟା କଣ ସେ ଆଶ୍ରମରେ ଏବେ ବି ଅଛି?
ବହୁତ ବଡ ହେଇଗଲାଣି ମା, ବହୁତ ବଡ ହେଇଗଲାଣି।
ତୁ ତାକୁ ଦେଖିଛୁ?
ଅନେକ ଦିନ ହେଲା ତାକୁ ମୁଁ ଆଉ ଦେଖିନି ମା। ତା ମୁହଁକୁ ବି ଆଉ ଚାହିଁ ହଉନି। ସେ ପୁଅଟା ଖାଲି ଗୁମୁରି ଗୁମୁରି କାନ୍ଦୁଛି ଲୋ ମା।
କାନ୍ଦୁଛି?
ହଁ ମା। ତା ପାଟି ସିନା କାହାକୁ ଶୁଭୁନି, ତାର ଇଚ୍ଛା ହଉଛି ତା ଜନ୍ମ କଲା ମା ପାଖକୁ ଫେରି ଯିବାକୁ।
କହ୍ନେଇ।
ଆଉ ତା 25 ବର୍ଷର ସାଇତା ନିଦକୁ ତା ମା କୂଳରେ ସାରିଦେବାକୁ।
ଆରେ, ସେ ତା ମାକୁ ଖୋଜୁଛି ନା?
ଖୁବ୍ ଖୋଜୁଛି ମା। ତା ପାଟିଟା ସିନା କାହାକୁ ଶୁଭୁନି, ହେଲେ ସେ ଖୁବ୍ ଜୋରେ ଡାକୁଛି, ଏ ମା, ତୁ କୋଉଠି ଲୋ ମା? ଏ ମା! ତୁ କୋଉଠି ଲୋ ମା? ତୋ ପୁଅ ଡାକୁଛି, ତୋ ପୁଅ ଡାକୁଛି।
ହେ କୁନି, ଆରେ ତୁ ମତେ ଟିକେ ତା ପାଖକୁ ନେଇଯିବୁ? ମତେ ତା ସହିତ ଟିକେ ଦେଖା କରିଦେବୁ? ଆରେ, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ କନେଇ। ମତେ ଟିକେ ତା ପାଖକୁ ନେଇଯିବୁ ନା?
ଦେଖିବ ମା?
ହଁ, ମୁଁ ତାକୁ ଟିକେ ଦେଖିବି।
ଦେଖିବ ସେ ପୁଅଟାକୁ? ଏଇ ଦେଖ ମା, ମୁଁ ସେଇ ପୁଅ। ସେଇ ହତଭାଗା ମୁଁ ଲୋ ମା। ସୌଭାଗ୍ୟ ପାଇନି କି ମାର ପଲକ କାନି ତଳେ ଲୁଚକାଳି ଖେଳିବାର ବି ସୁଯୋଗ ପାଇନି।
ତାମାନେ ତୁ ଏ କନେଇ?
ଆଉ ଯେତେବେଳେ ଯୋଉ ପୁଅ ତା ମା ହାତ ଧରି ବାଟ ଚାଲିବାର ମୁଁ ଦେଖେ, ମୋ ଛାତି ଫାଟିଯାଏ ଲୋ ମା। ଆଉ ଝୁଣ୍ଟି ପଡ଼ିଲେ ଯଦି ପାଟିରୁ ମା ବୋଲି ଟିକେ ବାହାରି ପଡେ, ମୁଁ ଚାରିଆଡ଼କୁ ଚାହେଁ ଲୋ ମା, କିଏ ମତେ ଟିକେ ଓ ବୋଲି କୁହନ୍ତାନି।
ହେ କନେଇ, ଆରେ ଡାକ, ଡାକ ରେ, ତୋ ମା ବୋଲି ଡାକ। ଦେଖିବୁ, ତୋ ମା ନିଶ୍ଚୟ କରିବ।
ମୋ ମା ଏଇଠି ଅଛି?
ଆରେ ହଁ।
ନା, ତମେ ମିଛ କହୁଛ।
ଆରେ ଡାକ, ଆରେ ଡାକୁନୁ କାହିଁକି?
ଏ ମା! କୋଉଠି ଲୋ ମା? ମୁଁ ତୋ ପୁଅ ଡାକୁଛି, ତୋ ପୁଅ ଡାକୁଛି।
ମୋ ପୁଅ ଠିକ କହୁଥିଲା। କଇଁକି ସେଠାରେ ବିବାହର ନ କରିଥିଲେ ଠିକ ହେଇଥାନ୍ତା। କଇଁକୁ ସେଠି ବିବାହ ନ ଦେଇ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ।
କଣ ତମେ ଏମିତି ସବୁ କହିଯାଉଛ? ହଁ, ନିଶାରେ ଥାଇ ଏମିତି କଥା କହୁଛ ନା? ଭାଇ, ତମେ ପରା କଇଁ ଘରକୁ ଯାଇଥିଲ।
ମୋ କଇଁ କେମିତି ଅଛି ବାପା? ଭଲରେ ଅଛି ନା? ଖାଇ ପିଇ ମୋଟି ହେଇଯିବନି, ଏତେ ବଡ ଘର।
ହଁ, ବହୁତ ଭଲରେ ଅଛି। ଆରେ, ନାଲି ପଡି ଯାଇଛି ରେ କନେଇ, ଗୋଡ ନାଲି, ମୁହଁ ନାଲି, ପିଠି ବି ନାଲି, ଆଉ ଝରି ପଡୁଥିବା ରକ୍ତ ଗୁଡାକ ବି ନାଲି।
କହିଲ ଦେଖି, ସେ ମୋ କଥା ପଚାରୁଥିଲା ନା? ହଁ, ମୋ କଥା ସେ ପଚାରୁଥିଲା ନା?
ହଁ, ପଚାରୁଥିଲା। ମା, ବସୁଣୁ ଉଠୁଣୁ ସବୁ ପଚାରୁଥିଲା।
ହଁ, ପଚାରୁଥିଲା। ହଁ, ବଡ ଘରର ବୋହୂ ହେଇଛି, ଟଙ୍କା ତା ପାଖରେ ଅଛି। ଏ କୁକୁଡ଼ା ବୋପାକୁ ଦେଇ ଦେଇଥିବ, ବୋପା ମଦ ପିଇ ଦେଇ ଚାଲି ଆସିଛି।
ହଁ, ଦେଇଛି, ଦେଇଛି, ମାନେ ମୁଁ ଜୀବନ ସାରା ବି ଭୁଲି ପାରିବିନି। ଆରେ ଦେଖିବ, ଦେଖିବ ସେ କଣ ଦେଇଛି, ଏଇ ଦେଖ।
କଇଁ ତମକୁ ପିଟିଲା କାହିଁକି?
ଆରେ, ଏ ଗରିବ ବାପ ଗୁଡାକ ସବୁ ହଳୁଆ ବଳଦରେ। ହଳୁଆ ବଳଦଙ୍କୁ ଯେମିତି ପାଞ୍ଚଣରେ ପିଟାଯାଏ, ଏଇ ଗରିବ ବାପ ଗୁଡାକ ସେମିତି ପାଞ୍ଚଣରେ ମାଡ଼ ଖାଏ।
କୁହନ୍ତୁ ବାପା।
ଆରେ, ଗୋଡ଼ ନାଲି, ମୁହଁ ନାଲି, ପିଠି ବି ନାଲି, ଆଉ ଏ ଝରୁ ପଡୁଥିବା ରକ୍ତ ଗୁଡାକ ବି ନାଲି। ତୁ କନେଇ ଠିକ କହୁଥିଲୁ ରେ, ସିଠି ବିବାହ ନ କରିଥିଲେ ଠିକ ହେଇଥାନ୍ତା।
ତାମାନେ ମୋ ଝିଅ। ଏଇ, ଏ ଶୁଣ, ମୋ କଥା ଶୁଣ। ସେ ମତେ ମୋ କଥା କିଛି ବି କହୁନଥିଲା?
କହୁଥିଲା। ଆରେ କହ୍ନେଇ, ତୁ ମୋ କଇଁର ସୁଖ ପାଇଁ ତୁ ଏତିକି କରିଦେ। ତୋ ପାଖରେ ହାତ ଯୋଡ଼ି ମୁଁ ବିନତି ପ୍ରାର୍ଥନା କରୁଛି।
ମୁଁ ତମକୁ କଥା ଦଉଛି ବାପା, ତମ ପୁଅ କହ୍ନେଇ ତମକୁ କଥା ଦଉଛି, କଇଁ ହାତରେ କେବେ ବି କଣ୍ଟା ଫୁଟିବନି। ଯେମିତି ହଉ ମୁଁ ନିଶ୍ଚିତ ତାକୁ ଭଲ କରିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ, ତୁ ଏତିକି କରିଦେ ରେ, ତୁ ଏତିକି କରିଦେ କହ୍ନେଇ।